ଏଇ କାଁ ଭାଁ ଗୋଟେ ଦୁଇଟା ଘଟଣା ଘଟିଗଲେ ମହିଳା ଅସୁରକ୍ଷିତ ବୋଲି ଜେନେରାଲାଇଜ୍ କରିବାଟା ଠିକ୍ ନୁହେଁ। ତାଙ୍କ ସମୟରେ ବହୁତ ହେଉଥିଲା। ଆମ ସରକାର ତତ୍ପରତା ପୂର୍ବକ ନିଜର ପ୍ରତିବଦ୍ଧତା ପ୍ରମାଣ କରୁଛନ୍ତି। ସାଙ୍ଗେ ସାଙ୍ଗେ ପ୍ରତିକାର ବ୍ୟବସ୍ଥା ହେଉଛି। ସେଥିରେ ଏତେ ଅଧୈର୍ଯ୍ୟ ହେଉଛନ୍ତି, 25 ବର୍ଷର କଥା ଭୁଲିଗଲେଣି। ଆମେ ଗୋଟେ ସମ୍ବେଦନଶୀଳ ଘଟଣା, ତାକୁ ନେଇକି ରାଜନୀତି କରିବା ଠିକ୍ ନୁହେଁ। ମହିଳା ପୂର୍ଣ୍ଣ ସୁରକ୍ଷିତ। ଆମ ସରକାର ମାନ୍ୟବର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନାବାଳିକା ଝିଅମାନଙ୍କ ଉପରେ ଅତ୍ୟାଚାର ପାଇଁ କଠୋର ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା କରିଛନ୍ତି। ଯେତେବେଳେ ସମସ୍ତେ ତାକୁ କଟାକ୍ଷ କରୁଥିଲେ। ସେଥିପାଇଁ କୌଣସି ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଏମିତି ଛାଡ଼ି ଦିଆଯିବ ନାହିଁ। କଠୋର ଏବଂ ଦୃଷ୍ଟାନ୍ତମୂଳକ ଶାସ୍ତି ବିଧାନ କରାଯିବ। ଏ ଘଟଣା ଅତ୍ୟନ୍ତ ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ। ସରକାର ପୁରା ଏହାର ପ୍ରତିକାର କରିବେ।